ଆରେ ଭଗବାନଙ୍କର କଥା ଶୁଣି ଶୁଣି ମୁଁ ତ ବୋର ହେଇଗଲି, କେତେ କଥା ଶୁଣିବି। ଏହାର ଅର୍ଥ ହଉଛି ସେ ଭଗବାନଙ୍କର କଥାରେ ଯେ କଣ ରସ ଅଛି ସେ ଜାଣିନାହାନ୍ତି। ତେଣୁ ଯେତେବେଳେ ଭଗବାନ ପୃଥୁ ମହାରାଜଙ୍କୁ କହିଲେ ତୁମେ ବର ମାଗ, କହିଲେ ହେ ପ୍ରଭୁ ମତେ 10,000 କାନ ଦିଅ। କେତେ କାନ ଦିଅ? ଆରେ ଜୋରରେ କୁହନ୍ତୁ, 10,000। ମହାପ୍ରଭୁ କହିଲେ 10,000 କାନ ନେଇକି କଣ କରିବୁ? ଦି କାନ ତ ଭଲ ଲାଗୁଛି, ଏଠି ଯଦି ଦିଟା କାନ, ଏଠି ଯଦି ଦିଟା କାନ, ଯଦି ସାରା ଶରୀରରେ କାନ କାନ ହେଇଯିବ କଣ ଭଲ ଲାଗିବ ଦେଖିବା ପାଇଁ? କହିଲେ ନା ପ୍ରଭୁ, କାନ ତ ଦିଟା ଥାଉ, କିନ୍ତୁ ଦିଟା କାନ ଭିତରେ କୃଷ୍ଣ କଥା ଶ୍ରବଣ କରିବାର ଏତେ ଶକ୍ତି ଦିଅ, 10,000 କାନରେ ଯେତେ ଶକ୍ତି ଅଛି। ଇଏ ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥ ହଉଛି ଯେମିତି ଏଠି ଭାଗବତ କଥା ହଉଛି ସାରଙ୍ଗପୁରରେ, ଆରେ ଆଉ କୋଉଠି ମଧ୍ୟ ତ ଭଗବାନଙ୍କର କଥା ହଉଥିବ। ତେଣୁ ଯେଉଁ ଯେଉଁ ସ୍ଥାନରେ କଥା ହଉଛି ଯେମିତି ସମସ୍ତ କଥା ଯେମିତି ମୁଁ ଶୁଣିପାରିବି। ଯେମିତି ହନୁମାନ ସେ କଣ କରୁଛନ୍ତି ବୋଲେ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ପୁଷ୍ପାଞ୍ଜଳି ବାରି ବାଷ୍ପ ବାରି ଲୋଚନମ। ଯଦି ଗୋଟିଏ ଜାଗାରେ ଯଦି ଭଗବାନଙ୍କର କଥା ହୁଏ, ହନୁମାନ କୋଟିଏ ରୂପ ଧାରଣ କରନ୍ତି ଏବଂ କଥାର ପ୍ରଥମରେ ସେ ଯିବେ ଏବଂ କଥାର ଶେଷରେ ଯିବେ। ସେ କଥାର ପ୍ରଥମେ ଆସିବେ, କଥାର ଶେଷରେ ସିଏ ଯିବେ। କୁହନ୍ତୁ ହନୁମାନଙ୍କ ଭଳି କେହି କଣ ଜ୍ଞାନୀ ହେଇପାରିବେ? କହିଲେ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ହନୁମାନଙ୍କୁ କୁହାଯାଇଛି ଜ୍ଞାନୀଙ୍କ ଭିତରେ ହେଲେ ସିଏ ସର୍ବଶ୍ରେଷ୍ଠ ଜ୍ଞାନୀ, ଅତୁଳିତ ବଳଶାଳୀ, ବଳ ଭିତରେ ଅତୁଳିତ ବଳ ତାଙ୍କ ଭିତରେ। କିନ୍ତୁ ହନୁମାନ କଣ କରନ୍ତି? ସମସ୍ତ ଜାଗାରେ ଯାଇ ମହାପ୍ରଭୁଙ୍କର ସିଏ କଥା ଶ୍ରବଣ କରନ୍ତି। ତେଣୁ କହୁଛନ୍ତି ଆମ ରୂପ ଗୋସ୍ୱାମୀ କଣ କହିଲେ? ବୋଲେ ତୁଣ୍ଡେ ତାଣ୍ଡବ ନିମିତ୍ତ ବିତନୁତେ ତୁଣ୍ଡା ବଲି ଲବ୍ଧଏ କର୍ଣ୍ଣ ତ୍ରଣୁ କଣ ବିନିଘଟୟତେ କର୍ଣ୍ଣାବୁଧେବ ସ୍ପୃହା। ଶ୍ରୀ ରୂପ ଗୋସ୍ୱାମୀ କହୁଛନ୍ତି ହେ ପ୍ରଭୁ, ଆପଣ ମତେ ଦିଟା କାନ କାହିଁକି ଦେଲ? କୋଟି କୋଟି କାନ କାହିଁକି ଦେଲନି? ଦିଟା କାନରେ କୃଷ୍ଣଙ୍କର କଥା ଶୁଣିକିରି ମତେ ତୃପ୍ତ ହେଇପାରୁନି। ଯଦି ଆମର କୋଟି କୋଟି କାନ ହେଇଥାନ୍ତା, କୋଟି କୋଟି ଜିହ୍ୱା ହେଇଥାନ୍ତା, ତେବେ ମହାପ୍ରଭୁଙ୍କର କଥା ଶୁଣିକିରି ଆମକୁ ଆନନ୍ଦ ପ୍ରାପ୍ତ କରିଥାନ୍ତା। ତେଣୁ କଥା ଶୁଣିବାର ଅଧିକାରୀ କିଏ? ବୋଲେ ପାପୀ ଠାରୁ ପାପୀ ମଧ୍ୟ କଥା ଶୁଣିପାରିବେ, ଜ୍ଞାନୀ ଠାରୁ ଜ୍ଞାନୀ ମଧ୍ୟ ଇଏ ଭାଗବତ କଥା ଶ୍ରବଣ କରିପାରିବେ। ଦ୍ୱିତୀୟ ହଉଛି କଥା ଶୁଣିବୁ କୋଉଠୁ, ଏଇଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ମନ ଦେଇକରି ଶୁଣନ୍ତୁ। ଶାସ୍ତ୍ର କହୁଛି ଯେଠି ସେଠି କଥା ହଉଛି ଆମେ ବସି ପଡ଼ିଲୁ ଶୁଣିବା ପାଇଁ ନା। ତେଣୁ ପଦ୍ମ ପୁରାଣ କହିଲେ ବୋଲେ ଅବୈଷ୍ଣବ ମୁଖାତ ଗୁର୍ଣମ ପୁତମ ହରି କଥାମୃତମ ଶ୍ରବଣୈବ ନୈବ କର୍ତ୍ତବ୍ୟମ ସର୍ପୋଚିଷ୍ଟ ଯଥାପୟ। ମନ ଦେଇକରି ଶୁଣ, କଥା ଶୁଣିବୁ କୋଉଠୁ? ଗୋଟେ ଉଦାହରଣ ଦେଇକରି କହିଲେ ଯେମିତି କ୍ଷୀର ପିଇଲେ କଣ ହବ? ତୁଷ୍ଟି ପୁଷ୍ଟି କ୍ଷୁଧା ନିବୃତ୍ତି ହବ। କିନ୍ତୁ ସେଇ କ୍ଷୀରରେ ଯଦି ସାପ ଯଦି ମୁହଁ ମାରିଦବ କଣ ହବ? କୁହନ୍ତୁ, ସାପ ମୁହଁ ମାରିଲେ କଣ ହବ? ଆରେ କହୁନା, ମରିବେ। ସେମିତି କହୁଛନ୍ତି ଭଗବାନଙ୍କର କଥା ହଉଛି ଅମୃତ। କାଲି ଶୁଣୁଥିଲୁ ନା ଗୋପୀମାନେ କଣ କହିଲେ? ବୋଲେ ତବ କଥା ମୃତ କଥା ହଉଛି ଅମୃତ, କିନ୍ତୁ କୃଷ୍ଣଙ୍କର କଥା ତ ହଉଛି ଅମୃତ, କିନ୍ତୁ ଯଦି ଅବୈଷ୍ଣବ ବୈଷ୍ଣବ ଧର୍ମରେ ସେ ଦୀକ୍ଷିତ ନୁହନ୍ତି, ତିଲକ ଲଗାଉନାହାନ୍ତି, ଗଳାରେ ମାଳା ପିନ୍ଧୁନାହାନ୍ତି, ମାଛ ମାଂସ ଖାଉଛନ୍ତି, ବିଡ଼ି ଫୁଙ୍କୁଛନ୍ତି, ଏପଟେ ତ ଖୁବ କଥା କହିଲେ, ଖୁବ କୀର୍ତ୍ତନ କରିଲେ, ପଛରେ ଯାଇକରି ବିଡ଼ି ଫୁଙ୍କୁଛନ୍ତି, ସେ ପଛରେ ଯାଇକରି ମାଛ ମାଂସ ଖାଉଛନ୍ତି, ତାଙ୍କ ଠାରୁ ଯଦି କଥା ଶୁଣିବ, ଭାଗବତ କହୁଛି ଉଦ୍ଧାର କଣ ହବ? ଯେମିତି ସାପ କ୍ଷୀରରେ ମୁହଁ ମାରିଲେ ଯେମିତି ଏଇଟା ବିଷ ହେଇଯାଏ, ଯଦ୍ୟପି ଦେଖିବା ପାଇଁ କୃଷ୍ଣ କଥା, କିନ୍ତୁ ସେଟା ବିଷରେ କାମ କରିବ। ତେଣୁ ଯେଭଳି ଭାବରେ ସମୁଦ୍ର ମନ୍ଥନ କରିଲେ ଅମୃତ ବାହାରିଲା, ତା ସାଙ୍ଗରେ ସାଙ୍ଗରେ ବିଷ ମଧ୍ୟ ବାହାରିଲା। ତେଣୁ ଏଇ ଭାଗବତ କଥାରେ ଯଦି ଭକ୍ତଙ୍କ ଠାରୁ କଥା ଶୁଣିବେ, ତେବେ ସେଇଟା ଅମୃତର କାମ କରିବ। ଯଦି ଅବୈଷ୍ଣବଙ୍କ ଠାରୁ କଥା ଶୁଣିବେ, ଇଏ ପଦ୍ମ ପୁରାଣ କହୁଛନ୍ତି ସିଧା ବିଷର କାମ କରିବ। ତେଣୁ କଥା ଶୁଣିବ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଯାହ ଭାଗବତ ପଢ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ, ଚୈତନ୍ୟ ଭକ୍ତର ସଦା ନିତ୍ୟ କର ସଙ୍ଗ, ତବେ ତ ବୁଝିବେ ତୁମି ସିଦ୍ଧାନ୍ତ ତରଙ୍ଗ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, କଥା ଶୁଣିବ, ବୈଷ୍ଣବଙ୍କ ଠାରୁ କଥା ଶୁଣିବ। ତୃତୀୟ ହଉଛି ଭାଗବତର ବିଷୟବସ୍ତୁ। ଭାଗବତରେ କୋଉ ବିଷୟକୁ ବର୍ଣ୍ଣନା କରିଛନ୍ତି ବୋଲେ, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା ବ୍ରଜବଧୂ ବ୍ରଜେନ ଜାରିତା। ବୋଲେ ଭାଗବତରେ ଭଗବାନଙ୍କର ତିନି କଥା କୁହାଯାଇଛି। ଆରାଧ୍ୟ ଭଗବାନ ବ୍ରଜେଶ ତନୟ, ଯେ ବୃନ୍ଦାବନ ବିହାରୀ କୃଷ୍ଣ, ତାଙ୍କର କଥା ଏଇ ଭାଗବତରେ। ବୋଲେ ତାଙ୍କୁ ଭକ୍ତି କରିବ କେମିତି? ବୋଲେ ଗୋପୀମାନେ ଯେଭଳି ଭାବରେ ମହାପ୍ରଭୁଙ୍କର ଭକ୍ତି କରିଛନ୍ତି, ସେଇ ଭକ୍ତିଟା ହେଲା ସର୍ବଶ୍ରେଷ୍ଠ ଭକ୍ତି। ଯଦି ଅନ୍ୟାନ୍ୟ ଭକ୍ତମାନେ ଭକ୍ତି କରିଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ଭକ୍ତି ହଉଛି ଇଏ ଗୋପୀମାନେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଭଜନ କରିଛନ୍ତି। ଇଏ ଗୋପୀଙ୍କର ଭକ୍ତି ଏତେ ଶ୍ରେଷ୍ଠ ଭକ୍ତି। ଆମେ ଆଗେ ଶୁଣିବା, ଶିବ ମଧ୍ୟ ସେଇ ଗୋପୀ ଭାବକୁ ପ୍ରାପ୍ତ କରିବା ପାଇଁ ଶିବ ମଧ୍ୟ ଗୋପୀଶ୍ୱର ମହାଦେବ ହେଇକରି ଆସିଲେ। ନିଜେ ଶିବ ଗୋପୀ ରୂପ ଧାରଣ କରି ଆସିଲେ। ଲକ୍ଷ୍ମୀ ମଧ୍ୟ ବେଲ ବଣରେ ବସିକିରି କଠୋର ତପସ୍ୟା କରିଛନ୍ତି ସେଇ ଗୋପୀଙ୍କର ଭାବ ପାଇବା ପାଇଁ। ଉଦ୍ଧବ ମଧ୍ୟ ନିଜେ, ଉଦ୍ଧବ କିଏ? ମହାପ୍ରଭୁ ନିଜେ କହିଲେ, ହେ ଉଦ୍ଧବ, ତୁ ମୋର ଯେତେ ପ୍ରିୟ, ବୋଲେ ନ ତଥା ମେ ପ୍ରିୟତମ ଆତ୍ମଜ୍ୱନିର ନ ଶଙ୍କର। କହିଲେ, ହେ ଉଦ୍ଧବ, ତୁ ମୋର ଯେତେ ପ୍ରିୟ, ମୋର ପୁତ୍ର ବ୍ରହ୍ମା ମଧ୍ୟ ଏତେ ପ୍ରିୟ ନାହିଁ। ବୋଲେ ବ୍ରହ୍ମାଙ୍କର କଥା ଛାଡ଼ି ଦିଅ, ହରିହର ଏକାତ୍ମା ଶିବ ମଧ୍ୟ ମୋର ଏତେ ପ୍ରିୟ ନୁହେଁ। ଶିବଙ୍କ କଥା ଛାଡ଼ି ଦିଅ, ମୋର ଯେ ଅଙ୍କ ସାଇନୀ ହୃଦୟରେ ଯେ ଲକ୍ଷ୍ମୀ ରୁହନ୍ତି, ସିଏ ମଧ୍ୟ ମୋର ଏତେ ପ୍ରିୟ ନୁହଁ। ଲକ୍ଷ୍ମୀଙ୍କର କଥା ଛାଡ଼, ମୋର ଅଭିନ୍ନ ସ୍ୱରୂପ ଯେ ବଳଦେବ, ସିଏ ମଧ୍ୟ ଏତେ ପ୍ରିୟ ନୁହଁ। କହୁଛି ବଳଦେବଙ୍କର କଥା ଛାଡ଼, ମୋର ଯେ ଆତ୍ମା ମଧ୍ୟ ମୋର ଏତେ ପ୍ରିୟ ନୁହଁ। ହେ ଉଦ୍ଧବ, ତୁ ମୋର ଯେତେ ପ୍ରିୟ। ଏତେ ଉଦ୍ଧବ ହେଲେ ମହାପ୍ରଭୁଙ୍କର ପ୍ରିୟ, କିନ୍ତୁ ସେଇ ଉଦ୍ଧବ ଯେତେବେଳେ ବ୍ରଜକୁ ଆସିଲେ, ଯେତେବେଳେ ସେଇ ଉଦ୍ଧବ ବ୍ରଜକୁ ଆସିଲେ, ଯେତେବେଳେ ବ୍ରଜବାସୀ ମାନଙ୍କର ପ୍ରେମ ଦେଖିଲେ, ବ୍ରଜ ଗୋପୀଙ୍କର ପ୍ରେମ ଦେଖିଲେ, ଉଦ୍ଧବ କଣ କହୁଛନ୍ତି? ବୋଲେ ଆଶା ମହ ଚରଣ ରେଣୁ ଜୁସାଙ୍ଗ ମହଙ୍ଗ ଶ୍ୟାମ ବୃନ୍ଦାବନ କିମପି ଗୋଲମଲତୋ ସିଦ୍ଧିନା। ସେ ବ୍ରଜ ଗୋପୀଙ୍କର ଚରଣ ଧୂଳି ଚାହୁଁଛନ୍ତି। ମୁଁ ଯଦି ବ୍ରଜରେ ଘାସ ହେଇକିରି ଜନ୍ମ ନେବି, ମୋର ଜୀବନ ଧନ୍ୟ ହେଇଯିବ। ବୋଲେ ଘାସ ହେବା ପାଇଁ କାହିଁ ଚାହୁଁଛନ୍ତି? ବୋଲେ ଗୋପୀମାନେ ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ମିଳିବା ପାଇଁ ବି ଯିବେ, ତାଙ୍କୁ ତ ଚାଲି ଚାଲିକରି ଯିବାକୁ ହବ। ଯଦି ଆମେ ଘାସ ହେଇଥିବୁ, ତାଙ୍କର ଚରଣ ଧୂଳି ଆମ ମୁଣ୍ଡ ଉପରେ ଚରଣ ଧୂଳି ପଡ଼ିବ। କହୁଛନ୍ତି ଲତା ପତା କାହିଁ ହେବା ପାଇଁ ଚାହୁଁଛନ୍ତି? ଯେତେବେଳେ ମହାପ୍ରଭୁ କୁଞ୍ଜରେ ଲୀଳା କରିବେ, ଯଦି ଲତା ହେଇଥିବ ମହାପ୍ରଭୁଙ୍କର ଲୀଳା।